ସେ ଚୁଡ଼ା ବିସ୍କୁଟ ଯୋଡ଼ା ଦେଇ ଦେଇକି ଯାଉଛନ୍ତି ଗଲା। ଆଚ୍ଛା, ଆମର ତ ଏଠି ଯୋଉ ଧାନ କରିଥିଲୁ ହଜାର ହଜାର ଟଙ୍କା, ସିଏ ଧୋଇଯିବ। ରାଜୁଆ ବନ୍ଧ ତ କରୁନାହାନ୍ତି କି ରାସ୍ତା ଟିକେ ଆମେ ବି ଉଚ୍ଚାରେ କରୁନାହାନ୍ତି କି ଆମକୁ ଘର ବଖରା ବି ଭଲରେ ଦଉନାହାନ୍ତି। ତାହେଲେ ଆମ ଏ ଦାବି ଯଦି ପୂରଣ ନ କରିବେ, ତାହେଲେ କାହିଁ ଏତେ ଥର ଆସିଲେ କାମ କଣ?
କେତେ ଦିନ
ଏମିତି କେତେ ଦିନ ଆମେ ହଇରାଣ ହବୁ? କେତେ ଦିନ ଏମିତି ରହିବୁ? ଆପଣ କେତେ ଦିନ ଆମ ପାଖକୁ ଧାଇଁବେ? ଏ କଥା ତ କରୁନାହାନ୍ତି।
ସମସ୍ୟାଟା କେତେ ବର୍ଷ ହେଲାଣି?
ଇଏ ସମସ୍ୟା ତ ଆସିକିରି କୋଡି କୋଡି ବର୍ଷ ହେଲାଣି। ଆମେ ଆସିକି ବୁଢୀ ହେଲାଣୁ, ଆଉ କେତେ ବର୍ଷ କଣ ଯେ ସବୁବେଳେ ତ।
କଣ ଅସୁବିଧା ହଉଛି, କାହିଁକି?
ସବୁ ଅସୁବିଧା। ରାଜୁଆ ପାଣି ତ ପଛୁଆ ପଶି ଆସୁଛି। ଆଉ ସବୁ ତ ଆମର ତ ରାଜୁଆ ବନ୍ଧୁକୁ ସିଆଡେ ଯେବି ଖୋଲୁଛି, ହୀରାକୁଦ ପାଣି ଆମର ପୁରା ବୁଡି ଯାଉଛି। ଘର ଉଭାଡି ଗୁଡାକ ସବୁ ବୁଡି ଯାଉଛି ଆମର।
ବର୍ତ୍ତମାନ ପାଣି ଏବେ କୋଉଠି ପହଞ୍ଚିଲାଣି?
ପାଣି ପରା ମୁଣ୍ଡୁଲଠି 6 ଲକ୍ଷ ପାଣି ପ୍ରବାହିତ ହେଲାଣି, ଆଜି ରାତି ସୁଦ୍ଧା ପଡିବ।
ଆପଣଙ୍କ ଗାଁ ପଟେ କେମିତି କଣ?
ଗାଁ ଦାଣ୍ଡକୁ ତ ଉଠିଲାଣି ପାଣି ଏଠି ସକାଳୁ। ଆଉ ଆମେ କଣ କରିବୁ? ରାତି ଭିତରେ ବୁଡିଯିବ। ଆଉ ସକାଳ ବେଲା ଆସି କଣ ଦବ କି? କାଲି ଖାଲି ସାର୍ ମାନେ ଆସିଲେ, ଦେଖିଗଲେ, କିଛି ବି କାର୍ଯ୍ୟ ନାହିଁ। ନା ବାଲା ଆସିକି ଏଠି ବସିକି ଚୁଡା ଖାଇକି ବଇଥର।
ହୀରାକୁଦର ଗେଟ୍ ଖୋଲିବା ପରେ ବର୍ତ୍ତମାନ ପ୍ରଥମ ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ହିରୀମୂଳ ଗ୍ରାମରେ ବର୍ତ୍ତମାନ ପ୍ରବେଶ କରିବା ଆରମ୍ଭ କରିଛି। ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜିରୋରେ ଅଛେ। ବର୍ତ୍ତମାନ ହିରୀମୂଳ ଗ୍ରାମ ପାଖରେ ଆମେ ସିଧାସଳଖ ବର୍ତ୍ତମାନ ଆଲୋଚନା କରିବା। ଏଠି ଯୋଉ ଅଛନ୍ତି ଗ୍ରାମବାସୀ ଅଛନ୍ତି, ଆମେ ଯିବା। ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଆମ ପାଖରେ ଅଛନ୍ତି କିଛି ଗ୍ରାମବାସୀ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ପ୍ରବେଶ କରୁଛି, ବର୍ତ୍ତମାନ କିଭଳି କଣ ବର୍ତ୍ତମାନ ପରିସ୍ଥିତି କେମିତି ଅଛି। ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ଚ୍ୟାନେଲକୁ ସ୍ୱାଗତ କରୁଛୁ। କଣ ବର୍ତ୍ତମାନ ବନ୍ୟା ଜଳ ପ୍ରଥମ ଆଜି ପ୍ରବେଶ କରିଛି, କଣ ବର୍ତ୍ତମାନ ଏ ନେଇ କହିବେ ଆପଣ?
ଆଜ୍ଞା, ବର୍ତ୍ତମାନ ତ ଯୋଉ ରେଟରେ ପାଣି ବଢୁଛି, ସକାଳ ସୁଦ୍ଧା ଗାଁ ଦାଣ୍ଡରେ ପାଣି ଆମର ହେଇଯିବ। ଆଉ ପ୍ରଶାସନ ତରଫରୁ ଆସିଥିଲେ, ବିଡିଓ ଆସିଥିଲେ, କଲେକ୍ଟର ଆସିଥିଲେ। ପ୍ରତିଥର ସେମିତି ବନ୍ୟା ପରେ ଆସୁଛନ୍ତି। ଆସିଲା ପରେ ସେ ପ୍ରତିଶ୍ରୁତି ଦଉଛନ୍ତି, ରାସ୍ତା ହେଇଯିବ, ସୁବିଧା ହେଇଯିବ, ୟା ହେଇଯିବ, ତା ହେଇଯିବ, କିଛି ନାହିଁ। ତେଣୁକରି ସେମିତି ପାଣି ଭିତରେ ତ ଆମେ ଅଛୁ। ଆଉ ବର୍ତ୍ତମାନ ପାଣି ବଢି ଚାଲିଛି। ଆଉ ବର୍ତ୍ତମାନ ସକାଳୁ ଯାହାହେଲେ ହାଇଟରେ 3 ଫୁଟ ପାଖାପାଖି ପାଣି ବଢି ସାରିଲାଣି।
ବର୍ତ୍ତମାନ କେତେ ଫୁଟ ପାଣି ବଢିଛି ବର୍ତ୍ତମାନ? ବର୍ତ୍ତମାନ ଆଗକୁ କଣ କେତେ ବଢିବ ବୋଲି ଆଶା କରୁଛନ୍ତି?
ଆଶା ତ ଆଜ୍ଞା, ଗେଟ୍ ଯୋଉ ରେଟରେ ଖୋଲିଛି, ଆମର ତ ଏଇଟା ଖାଲ ଅଞ୍ଚଳ, ଯାହାହେଲେ ପାଣି ଆହୁରି 3-4 ଫୁଟ ବଢିପାରେ।
ଏଠି କେତେ ହେକ୍ଟର ବର୍ତ୍ତମାନ ଚାଷ ଜମି ନଷ୍ଟ ହବ?
ଚାଷ ଜମି ତ ଆଜ୍ଞା ସେମିତି ହେଲେ 1000 ହେକ୍ଟର ହବ ଜମି। ବହୁତ ବହୁତ ଜମି ଚାଷ ଜମି। ଏ ବର୍ଷ ବହୁତ ବିଲ ବୁଣା ହେଇଥିଲା।
ତାହେଲେ ବର୍ତ୍ତମାନ ପ୍ରଶାସନ ତରଫରୁ ଆଜି ବର୍ତ୍ତମାନ କଣ ପ୍ରତିଶ୍ରୁତି ସବୁ ଦେଲେ ଜିଲ୍ଲାପାଳ?
ସେ ଜିଲ୍ଲାପାଳ ଆଜ୍ଞା କହିକି ଯାଇଛନ୍ତି, ଠିକ ଅଛି, ଆପଣଙ୍କର ଯଦି ପାଣି ଅଧିକା ହେଲା, ପିଲା ତାପରେ ବୟସ୍କ ଲୋକଙ୍କୁ ଆଉ ଉପରକୁ ସିଫ୍ଟ କରାହବ, ଆଉ ଖାଇବା ପିଇବା ରିଲିଫ ଫିଲିଫ ଯାହା ଭଲ ମନ୍ଦ ଦରକାର, କାଲିଠୁ ସେଟା ସବୁ ଯୋଗେଇ ହବ ଆଉ କଣ।
ହଁ, ବର୍ତ୍ତମାନ ବି ଆମ ପାଖରେ ମଉସା ଅଛନ୍ତି। ମଉସା, କେମିତି ଏ ଯୋଉ ବନ୍ୟାଟା କେତେ ବର୍ଷ ଧରି ଏମିତି ଆରମ୍ଭ ହେଲାଣି?
ଏଇଟା ବହୁତ ଦିନ ହେଲାଣି। ଏଇଟା ବି ଆମେ ବି ଦେଖି ଆସୁଛୁ, ପିଲାଦିନ ଏମିତି ବନ୍ୟା ହଉଛି। ଆଉ ସେଇ ବେଶୀ ତ ଆମକୁ ସେଇ ରାଜୁଆରେ ଗୋଟେ କାର୍ଯ୍ୟଟେ କରିକି ଦିଅନ୍ତୁ। ଆମର ବେଶୀ ରୋଡ ଆଉ ବନ୍ୟାସ୍ଥଳୀଟି ଅଛି, ସେ ପୁରା ଡ୍ୟାମେଜ ହେଇଗଲାଣି। ଆମେ ଗୋଟେ ଜାଗା ରଖିଛୁ ସେଠି କରିବା ପାଇଁ। ବହୁତ ସମସ୍ତଙ୍କୁ କହିଲାଣୁ ଯେ ଇଏ ବନ୍ୟାସ୍ଥଳୀ ଆଉ ଟିକେ ପୁନରୁଦ୍ଧାରଣ କରନ୍ତୁ, ଇଏକୁ ଟିକେ ରିଜେକ୍ଟ ଦେଇଦିଅନ୍ତୁ, ରୋଡ ଟିକେ କରିଦିଅନ୍ତୁ, ଆମେ ଟିକେ ଉପକୃତ ଆଉ ହେଇଯାଆନ୍ତୁ।
ଯେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଡଙ୍ଗା ଚାଳକ ଭାଇ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ କେତେବେଳେ ସଜାଗ ରହିଲେଣି? ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ଚିତ୍ତରଞ୍ଜନ ବେହେରା। ଖୋର୍ଦ୍ଧା ବ୍ଲକରେ ଆମେ ଅଛୁ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ଗଭର୍ଣ୍ଣମେଣ୍ଟ ବୋର୍ଡ଼ ଦୁଇଟା ଏଠି ବ୍ୟବସ୍ଥା କରାଯାଇଛି। ଆମେ 24 ଘଣ୍ଟା ମଧ୍ୟ ଲୋକମାନଙ୍କ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ। ଯେହେତୁ ପାଣିର ସମସ୍ୟା ଟିକେ ବଢ଼ୁଛି, ତେଣୁ ଆମେ ଏଠି ସଜାଗ ଅଛୁ। ଆଉ
କେତେବେଳକୁ ଆଜି ବର୍ତ୍ତମାନ ପ୍ରସ୍ତୁତ ରହିଲେଣି ଆପଣ?
ଆମେ ଦିନ 10ଟାରୁ ପ୍ରସ୍ତୁତ ରହିଲାଣି।
ହଁ ଆଜ୍ଞା, ବର୍ତ୍ତମାନ ଆପଣ କଣ କହିବେ, ପ୍ରକୃତରେ ଯୋଉ ସମସ୍ୟା ପ୍ରତିବର୍ଷ ରହୁଛି, ତାର ସମାଧାନ କଣ?
ଗୋଟିଏ ସମାଧାନ ହେଲା, ଯେଉଁ ରାଜୁଆ ନଦୀ ହେଇଛି ତାର ବନ୍ଧ ହେବା ଦରକାର। ବନ୍ଧ ଯଦି ହେଇଯିବ, ତାହେଲେ ଆଉ ପାଣିଟା ଇଆଡ଼େ ଆସିବନି। ସେ ଯେଉଁ ନୂଆ ନଦୀଟା ଦୟାରୁ ଖୋଜିଲା ରାଜୁଆ, ଆମର ସେ ସାନ ପୁଟୁ ବଡ଼ ପୁଟୁ ପର୍ଯ୍ୟନ୍ତ ହେଇଛି। ଏପଟ କଖାରୁ ବସ୍ତା ଯେଉଁ ସେପଟକୁ ହେଇଛି, ସେଇଟା ପୁରୀ ଜିଲ୍ଲାରେ ଯାଉଛି। ଇଏ ବନ୍ଧ ପୁରୀ ଜିଲ୍ଲାରେ ହିଁ ହବ, ଖୋର୍ଦ୍ଧା ଜିଲ୍ଲା ନାହିଁ ସେ ପର୍ଯ୍ୟନ୍ତ। କିନ୍ତୁ ସେଇଠୁ ଯଦି ବନ୍ଧଟା ହବ, ତାହେଲେ ଇଏ ଯେମିତି ସୁନା ଫଳୁଥିଲା 30 ବର୍ଷ ତଳେ, ସେମିତି ଏ ଜମିରେ ସୁନା ଫଳିବ।
ତେବେ ଆପଣ ଦେଖୁଥିଲେ ବର୍ତ୍ତମାନ ଯାହା ବି କହୁଥିଲେ ବର୍ତ୍ତମାନ ଆମର ସ୍ଥାନୀୟ ବାସୀ, ବର୍ତ୍ତମାନ ଗୋଟିଏ ସମସ୍ୟା ହେଲା ଯୋଉ ନଦୀ ବନ୍ଧ ହବା ନିହାତି ଆବଶ୍ୟକତା ରହିଛି। ତା ସହିତ ଏ ସମସ୍ୟା ବର୍ତ୍ତମାନ ଏଠି କହୁଥିଲେ ଯୋଉ ଆମର ଏଠି ଅଛି, ଯୋଉ ଘରଟି ଅଛି ବାତ୍ୟା ଆମର ଆଶ୍ରୟସ୍ଥଳୀ।
ସେ ଆଶ୍ରୟସ୍ଥଳୀ ବର୍ତ୍ତମାନ ରୁଗ୍ଣ ହେଇସାରିଲାଣି। ବର୍ତ୍ତମାନ ତାର ଏକ ନୂତନ ଆଶ୍ରୟସ୍ଥଳୀର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ତରଫରୁ ଯେତେ ଜିଲ୍ଲାପାଳ ଆଜି ଆସିଥିଲେ, ସମସ୍ତ ପ୍ରକାର ଆଶ୍ୱସ୍ତି ଦେଇଛନ୍ତି। ସମସ୍ତ ପ୍ରକାର ପୁରା ପ୍ରସ୍ତୁତ ହେଇଛି। ଖାଦ୍ୟ କିଭଳି ଭାବରେ ଯଦି ବନ୍ୟାର ଏଇ ଯୋଉ ପାଣି ବର୍ତ୍ତମାନ ରାତିକ ଭିତରେ ବଢିଯାଏ, ସେଥିପାଇଁ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ଖାଦ୍ୟ ଯୋଗାଇ ଦିଆଯିବ, ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ଏବଂ ପାଣି ଏବଂ ଏକ ସ୍ୱଚ୍ଛ ପାଣି ଯୋଗାଇ ଦିଆ, ତା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ସେପଟେ ବିଦ୍ୟୁତ ବିଭାଗ ଯୋଉ ବିଦ୍ୟୁତ ଖୁଣ୍ଟି ଗୁଡ଼ିକ ବର୍ତ୍ତମାନ ଜମି ମଝିରେ, ବିଲ ମଝିରେ ବର୍ତ୍ତମାନ ଯାଇଛି, ସେଇ ବିଦ୍ୟୁତ ଖୁଣ୍ଟି କିଭଳି ଭାବରେ ବିଦ୍ୟୁତ ବର୍ତ୍ତମାନ ବିଚ୍ଛିନ୍ନ କରି ଦିଆଯାଇଛି ଏବଂ ଆଗାମୀ ଯଦି ପାଣି ବଢେ ରାତିକ ଭିତରେ, ସକାଳ ପାଇଲେ ନିଶ୍ଚିତ ଭାବେ ଗାଁର ଯୋଉ ବିଦ୍ୟୁତ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ବିଚ୍ଛିନ୍ନ କରାଯିବ। ଯଦି ଆମେ ଦେଖିବା ବର୍ତ୍ତମାନ ଆମର ଏଇ ଯୋଉ ହିରିମୂଳରେ ବର୍ତ୍ତମାନ ଯୋଉଭଳିଆ ପାଣିର ବର୍ତ୍ତମାନ ସ୍ତର ବର୍ତ୍ତମାନ ବଢିବାରେ ଲାଗିଛି, ନିଶ୍ଚିତ ଭାବେ ଯଦି ଆଜି ରାତିକ ଭିତରେ ବଢିବ ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହାର ପ୍ରକୋପ ଆହୁରି ଅଧିକ ହବ। ପ୍ରଶାସନ ସେଥିପାଇଁ ପୁରା ସଜାଗ ରହିଛି ଏବଂ ନିଶ୍ଚିତ ଭାବେ ଏହାର ମୁକାବିଲା, କଡା ମୁକାବିଲା କରିପାରିବ। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।